ଫ୍ଲାଇଟ୍ କାଉଣ୍ଟର୍ସରେ, ଏୟାରବସ୍, ଏୟାର ଇଣ୍ଡିଆ କାଉଣ୍ଟରରେ କିଛିଟା ଲୋକଙ୍କର ଅସୁବିଧା ହେଇଥିଲା, ବଟ୍ ପର୍ସନାଲି ଦିଲ୍ଲୀ_ଟୁ_ଭୁବନେଶ୍ବର କିଛି ପ୍ରୋବ୍ଲେମ୍ ହେଇନି।
ଆପଣଙ୍କର ଅଲଗା ଫ୍ଲାଇଟ୍ ଦିଆଗଲା?
ହଁ।
କଣ ହେଇଥିଲା?
ସେଟା ମୋତେ ଦେଖିବାକୁ ପଡ଼ିବ।
ଓକେ ମ୍ୟାମ୍, ଫ୍ଲାଇଟ୍ ଯେଉଁମାନେ ଜର୍ଣ୍ଣି କରନ୍ତି, ହଠାତ୍ ଫ୍ଲାଇଟ୍ ନମ୍ବର ଚେଞ୍ଜ ହେଲେ ବା ଏମିତି ଏୟାର ବସ୍ର ଟେକ୍ନିକାଲ ଏରର ହେଲେ ଟିକେ ଷ୍ଟ୍ରେସ୍ ଆସିଯାନ୍ତି କି ପ୍ୟାସେଞ୍ଜର, ଆରେ ୟାର, ବହୁତ ଲେଟ୍ ହେଇଯିବ, କାରଣ ଫ୍ଲାଇଟ୍ ଯେଉଁମାନେ ଯାଆନ୍ତି ଜଲ୍ଦି ଯିବା ପାଇଁ ଯାଆନ୍ତି, ଟାଇମ୍ ଥାଏ।
କିନ୍ତୁ ବଟ୍ ଆପଣଙ୍କୁ ରେଗୁଲାର ଅପଡେଟ୍ ମିଳିବ ହ୍ୱାଟ୍ସଆପ୍ରେ। ଇଭେନ୍ ଏବେ ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି କି ବ୍ୟାଗେଜ୍ କଲେକ୍ସନର, ବ୍ୟାଗେଜ୍ ରିସିଭର ବି ଅପଡେଟ୍ସ ମିଳୁଛି। ତ ଏୟାର ଇଣ୍ଡିଆ ହ୍ୱାଟ୍ସଆପ୍ରେ କଣ୍ଟିନ୍ୟୁଅସ୍ ଅପଡେଟ୍ ମିଳିବ ଆଣ୍ଡ ଆପଣ ପ୍ରି ପ୍ଲାନ୍ କରିପାରିବେ। ଆଣ୍ଡ ଦିଲ୍ଲୀ ଏୟାରପୋର୍ଟରେ ସେମିତି କିଛି ନାହିଁ, ଆପଣ ଲାଉଞ୍ଜ ବୁକିଂ କରିପାରିବେ, ହୋଟେଲ ବୁକିଂ କରିପାରିବେ ଆୱାର୍ସ ବେସିସ୍ରେ, ସୋ।
କିନ୍ତୁ କିଛି ପ୍ୟାସେଞ୍ଜର ଥାଏ ଯେଉଁମାନଙ୍କୁ ଅର୍ଜେଣ୍ଟ ବେସିସ୍ ପହଞ୍ଚିଥାଏ, କାହାର ମିଟିଂ ଥାଏ, କାହାର ସିଡ୍ୟୁଲ୍ ଥାଏ କିଛି, ତ ସେମାନଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ଆସିଯାଏ କି ଏମିତି ଅପଗ୍ରେଡ୍ ହେବା ଦ୍ୱାରା?
ଆସୁଥିବ, ବଟ୍ ସେଇ ପ୍ରୋବ୍ଲେମଟା ମୋ ସହିତ ହେଇନି, ତ ଯେଉଁମାନଙ୍କ ସହିତ ହେଇଥିବ। ହଁ, but not to Bhubaneswar, Delhi to other places maybe.
Thank.